ବଦଳିବ ରାଜ୍ୟ କଂଗ୍ରେସର ରୂପରେଖ। ସମସ୍ତଙ୍କୁ ଏକାଠି କରିବାକୁ ଦୁଇଦିନିଆ ମିଟିଂ କରାଯାଇଛି। ଚିନ୍ତନ ଢାଞ୍ଚାରେ ଆଜିଠୁ ଆରମ୍ଭ ହେଉଛି ନବସଂକଳ୍ପ ଶିବିର। ଦଳ କିଭଳି ଆଗକୁ ଯିବ, ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସର କ'ଣ ରଣନୀତି, ସେ ନେଇ ପ୍ରସ୍ତୁତ ହେବ ପ୍ଲାନ୍। ଭୁବନେଶ୍ୱରରେ ଏକାଠି ହେବେ ସାରା ରାଜ୍ୟର ନେତା, ସାଂସଦ, ବିଧାୟକ, ଜିଲ୍ଲା ପରିଷଦ, ଜିଲ୍ଲା ସଭାପତି, ବ୍ଲକ ସଭାପତି, ପୂର୍ବତନ ବିଧାୟକ, ବରିଷ୍ଠ ନେତା, ପୂର୍ବତନ ପିସିସିଙ୍କ ଯୁବ ନେତା ଏଥିରେ ସାମିଲ ହେବେ। ପ୍ରଥମ ଦିନରେ ଜିଲ୍ଲା ସଭାପତି ଓ ଦ୍ୱିତୀୟ ଦିନରେ ବ୍ଲକ ସଭାପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆଜିଠାରୁ ଆବେଦନ କରିହେବ। ଗାଡ଼ିର ବୀମା କିମ୍ବା କୌଣସି ପ୍ରକାର ଚାଲାଣ ବକେୟା ଥିଲେ ମଧ୍ୟ ଆବେଦନ କରିହେବ। ପୁରୁଣା ନମ୍ବର ପ୍ଲେଟ୍ ଭଳି ଏହାକୁ ସହଜରେ ଟ୍ୟାମ୍ପରିଂ କରିହେବ ନାହିଁ। ରାସ୍ତାରେ ଲାଗିଥିବା କ୍ୟାମେରା ଏହି ନମ୍ବର ପ୍ଲେଟ୍କୁ ସହଜରେ ପଢ଼ିପାରିବ। ଅପରାଧ ଘଟାଇ ଚାଲିଯାଉଥିବା ଗାଡ଼ି ଓ ଚାଳକଙ୍କୁ ସହଜରେ ଚିହ୍ନଟ କରିହେବ। ପରିବହନ ବିଭାଗ ଦ୍ୱାରା ଅନୁମତିପ୍ରାପ୍ତ ସଂସ୍ଥା ହିଁ କେବଳ ଏହି ନୂଆ ନମ୍ବର ପ୍ଲେଟ୍ ଦେଇପାରିବେ। ବାହାରେ ବସି ନମ୍ବର ପ୍ଲେଟ୍ ବନାଉଥିବା ସଂସ୍ଥା ଏହା ଦେଇପାରିବେ ନାହିଁ। ମୋଟର ସାଇକେଲ ପାଇଁ 320ରୁ 380 ଟଙ୍କା ଦେବାକୁ ପଡୁଥିବା ବେଳେ ଅଟୋ ପାଇଁ 350ରୁ 450, କାର୍ ପାଇଁ 590ରୁ 700 ଏବଂ ଭାରୀ ଯାନ ଲାଗି 600ରୁ 800 ଟଙ୍କା ଦେବାକୁ ପଡ଼ିବ। କେନ୍ଦ୍ରୀୟ ମୋଟର ଯାନ ଆଇନ 1989 ଅନୁସାରେ ଏଣିକି ସବୁ ଗାଡ଼ିରେ ଏଭଳି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ ହୋଇଛି। ଧଉଳି ଶାନ୍ତିସ୍ତୂପରେ ଚାଲିଥିବା ମରାମତି କାମ ବେଳେ ଅଘଟଣ। ବୁଦ୍ଧଙ୍କ ପ୍ରତିମୂର୍ତ୍ତିର ମୁହଁ ଭାଙ୍ଗିଯାଇଛି। ମରାମତି କାମ ନେଇଥିବା ଠିକାଦାର ସଂସ୍ଥା ଦାୟିତ୍ୱହୀନତା ପାଇଁ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିବା ପରେ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। ଘଟଣା ପରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଓବିସିସିର ଅଧିକାରୀମାନେ ଧଉଳି ଆସି ଛାନଭିନ୍ ଚଳାଇଛନ୍ତି। ବାରବାଟୀ ଟି-20 ଟିକେଟ୍ ବିକ୍ରିରେ ବିଳମ୍ବ। ଅନଲାଇନରେ ଟିକେଟ୍ ବିକ୍ରି ବିଳମ୍ବ ହେଉଥିବାରୁ କ୍ରିକେଟ୍ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜିଠାରୁ ଅନଲାଇନରେ ଟିକେଟ୍ ବିକ୍ରି ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଅନଲାଇନରେ ମାତ୍ର 5000 ଟିକେଟ୍ ବିକ୍ରି ହେବାର ଯୋଜନା ରହିଛି। ଲଇମୁରା ଅଞ୍ଚଳ ବିକାଶ ଯୁବମଞ୍ଚ ପକ୍ଷରୁ ରାସ୍ତାରୋକ। ନେଟୱାର୍କ ସମସ୍ୟା ନେଇ ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ କୈଳାସ ଛକଠାରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଅପହଞ୍ଚ ଇଲାକା ଭାବେ ପରିଚିତ ଲଇମୁରା ଅଞ୍ଚଳର ପାଞ୍ଚଟି ଗ୍ରାମ ପଞ୍ଚାୟତ ଅଧିବାସୀ ଏହି ରାସ୍ତାରୋକରେ ସାମିଲ ହୋଇଛନ୍ତି। ବିଶ୍ୱ ନିୟନ୍ତାଙ୍କ ମନ୍ଦିର ପାଖରେ ବେଆଇନ ଖନନ ପ୍ରତିବାଦରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଗଣବିକ୍ଷୋଭ। ବିକାଶ ଆଳରେ ରାଜ୍ୟ ସରକାର ଶ୍ରୀମନ୍ଦିରକୁ ବିପଦ ଭିତରକୁ ଠେଲି ଦେଇଛନ୍ତି। ବିନା ଅନୁମତିରେ 100 ମିଟର ପରିଧି ଭିତରେ ଚାଲୁଥିବା ନିର୍ମାଣ ବନ୍ଦ କରିବା ଦାବିରେ ବିଶ୍ୱ ହିନ୍ଦୁ ପରିଷଦ ଓ ଜଗନ୍ନାଥ ପ୍ରେମୀଙ୍କ ପକ୍ଷରୁ ବିକ୍ଷୋଭ କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଖନନ ଓ ନିର୍ମାଣ ବନ୍ଦ ଦାବିରେ ବ୍ଲକସ୍ତରୀୟ ଗଣଧାରଣା। ଭଦ୍ରକ ବ୍ଲକ ଆଗରେ ଗଣଧାରଣା ଦେଇଛନ୍ତି ଭଦ୍ରକ ଜିଲ୍ଲା ଶ୍ରୀମନ୍ଦିର ସୁରକ୍ଷା କମିଟି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ସବୁଆଡ଼େ ଗୋଟେ କଥା, ଶ୍ରୀମନ୍ଦିର ବଞ୍ଚାଅ। ସରକାର ଏବଂ ପୁରୀ ଜିଲ୍ଲା ପ୍ରଶାସନଙ୍କ ମନମୁଖୀ କାର୍ଯ୍ୟ ପାଇଁ ଆଜି ବିପଦ ମୁଖରେ ଶ୍ରୀମନ୍ଦିର। ଯଦି ଏହି ବେଆଇନ ଖନନକୁ ବନ୍ଦ କରାନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଭଦ୍ରକ ଜିଲ୍ଲା ଜଗନ୍ନାଥ ସୁରକ୍ଷା କମିଟି। ଗ୍ରାମ ସଭାପତି ଚୟନକୁ ନେଇ ତିଗିରିଆ ଥାନା ବନମାଳୀପୁର ଗ୍ରାମରେ ବୋମାମାଡ଼। ଦୁଇ ଜଣ ଆହତ ହୋଇ ତିଗିରିଆ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। 30 ବର୍ଷ ଧରି ଗ୍ରାମର ସଭାପତି ଭାବରେ ଗ୍ରାମର ଶରତ ରାଉତ ଦାୟିତ୍ୱ ତୁଲାଉଥିବା ବେଳେ ଏହାକୁ ତିନି ଜଣ ଲୋକ ବିରୋଧ କରିଥିଲେ। ବିଦ୍ୟାଳୟରେ ତାଲା। କରଞ୍ଜିଆ ପଣସପାଳ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଏଠାରେ ପୂର୍ବରୁ ତିନି ଜଣ ଶିକ୍ଷକ ଥିଲେ, କିନ୍ତୁ କିଛି ସମୟ ପୂର୍ବରୁ ଜଣେ ବଦଳି ହୋଇଥିଲେ। ଆଜି ପୁଣି ଦୁଇ ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣକୁ ବଦଳି କରାଯାଇଛି। ଏହାକୁ କେନ୍ଦ୍ର କରି ସ୍ଥାନୀୟ ଅଭିଭାବକମାନେ ସ୍କୁଲ ଘରେ ତାଲା ପକାଇଛନ୍ତି। ଭଦ୍ରକ ଆଗରପଡ଼ା ଡାକ୍ତରଖାନାରେ ଅଘଟଣ। ଡାକ୍ତରଖାନା ପରିସରରେ ଲୋକଙ୍କ ଉପରେ ମାଡ଼ିଗଲା ଗାଡ଼ି। ଡାକ୍ତରଖାନା ଡ୍ୟୁଟିରେ ଥିବା ବୋଲେରୋ ଷ୍ଟାର୍ଟ କଲାବେଳେ ମାଡ଼ିଯିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ପୋଲିସ ଅଧିକାରୀ ମଳୟ କୁମାର ନାୟକ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଛନ୍ତି। କାରନ୍ଦା ଅଞ୍ଚଳର ଖଣି ବ୍ୟବସାୟୀ ଦୁଃଖବନ୍ଧୁ ନାୟକଙ୍କଠାରୁ ଏହି ଅର୍ଥ ସେ ଗ୍ରହଣ କରୁଥିଲେ। ଗିରଫ ପରେ ତାଙ୍କୁ କଟକ କାର୍ଯ୍ୟାଳୟକୁ ନିଆଯାଇଥିବା ଜଣାଯାଇଛି।
ଛାତ୍ର କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୁରୀ ପୋଲିସ। ଆଇନ ମନ୍ତ୍ରୀଙ୍କ ପୁରୀ ଗସ୍ତ ବେଳେ ବିକ୍ଷୋଭ ପ୍ରଦର୍ଶନ ପୂର୍ବରୁ ଛାତ୍ର କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ପ୍ରତ୍ୟେକ ଦିନ ଚୋରି, ରାଜହାନୀ, ବଳାତ୍କାର, ମର୍ଡର, ଡକାୟତି, ଗଣ୍ଡଗୋଳ, ନିଶା ବେପାର ବଢ଼ି ଚାଲିଛି। ସେହିଭଳି ସ୍ୱାସ୍ଥ୍ୟାବସ୍ଥା ବିପର୍ଯ୍ୟସ୍ତ। ସରକାରୀ ଯୋଜନା ଆଜି ବି ଅପହଞ୍ଚ। ସ୍ୱାମୀର ଗୁଳିରେ ଟଳି ପଡ଼ିଲେ ସ୍ତ୍ରୀ। ଦେଶୀ ବନ୍ଧୁକରେ ପତ୍ନୀଙ୍କୁ ଗୁଳି କରି ହତ୍ୟା କଲା ମଦ୍ୟପ ସ୍ୱାମୀ। ଅଭିଯୁକ୍ତକୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଗେରଡ଼ିସାହି ଗ୍ରାମରେ ଘଟିଛି ଏହି ଅଘଟଣ। ରୋହିତ ମଲ୍ଲିକ ଓ ପତ୍ନୀ ଗୀତାଞ୍ଜଳି ମଲ୍ଲିକଙ୍କ ମଧ୍ୟରେ ଘରୋଇ କଳହରୁ ସାମାନ୍ୟ ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ରୋହିତ ଏକ ଦେଶୀ ବନ୍ଧୁକରେ ପତ୍ନୀଙ୍କୁ ଗୁଳି କରିଥିଲା। ଘଟଣାସ୍ଥଳରେ ହିଁ ଗୀତାଞ୍ଜଳିଙ୍କ ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ବନ୍ଧୁକ ଜବତ କରିଛି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଜଣେ ନାବାଳକ, ଦୁଇ ବଳଦ ସମେତ ଦୁଇ କକିସିଆଳି ମୃତ୍ୟୁ। ଟାଟା ପାୱାର କର୍ମଚାରୀଙ୍କ ଅପାରଗତା ଯୋଗୁଁ ନିରୀହ ନାବାଳକ, ଦୁଇଟି ବଳଦ ସମେତ ଦୁଇଟି କକିସିଆଳଙ୍କ ମୃତ୍ୟୁ ଘଟିଛି। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକଟ ଗ୍ରାମରେ। ମନରେଗାରେ କାମ କରୁଛି ମେସିନ୍। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଓଷକୋଣା, ଡାବୁରା, ତିରୁଣା, ଡେରିକି, ଜାମୁଗାଁ, ରୋହିଆ ପଞ୍ଚାୟତରେ ଏଭଳି ବେଆଇନ କାମ ଚାଲିଛି। ବ୍ଲକ ପ୍ରଶାସନର ଜ୍ଞାତସାରରେ ମନରେଗାରେ ଜବକାର୍ଡଧାରୀଙ୍କ ପରିବର୍ତ୍ତେ ମେସିନ୍ କାମ କରୁଛି।